ସୁନାବେଡ଼ା ଅଭୟାରଣ୍ୟରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ଡେମୋ ଦେଖାଉଛି ହତ୍ୟାକାରୀ। କେମିତି ଧନୁତୀରରେ ହତ୍ୟା କରିଛି, ନିଜେ ଆକ୍ସନ୍ କରି ଦେଖାଉଛନ୍ତି ଗାଁ ଦାଣ୍ଡରେ। ଏଭଳି ଛାତିଥରା ଘଟଣା ଆପଣ କେବେ ଦେଖିନଥିବେ। ଆମକୁ ହସ୍ତଗତ ହୋଇଛି ଏହି ଏକ୍ସକ୍ଲୁସିଭ୍ ଭିଡ଼ିଓ। ସୁନାବେଡ଼ାରୁ 3 କିମି ଦୂର ଦାତୁନାମା ଗାଁ। ଦାତୁନାମାରେ ଥିବା ସିଆର୍ପିଏଫ୍ କ୍ୟାମ୍ପରୁ ମାତ୍ର 200 ମିଟରରେ ଘଟିଛି ଏହି ବର୍ବର ହତ୍ୟାକାଣ୍ଡ। ଖଡ଼ାଙ୍ଗ ଗ୍ରାମର ରାମଚନ୍ଦ ପହରିଆ ଧନୁତୀର ଧରି ଦାତୁନାମାର ଜଲାରାମ ପହରିଆ ଘରକୁ ଆସିଥିଲେ। ସେଠାରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ରାମଚନ୍ଦ ରାଗିଯାଇ ଜଲାରାମ ଉପରକୁ ତୀର ମାରିଥିଲେ, ହେଲେ ତାଙ୍କ ଦେହରେ ତୀର ବାଜିନଥିଲା। ଜଲାରାମ ଧନୁତୀର ଛଡ଼ାଇ ରାମଚନ୍ଦ୍ର ପେଟରେ ମାରିଥିଲେ। ଘଟଣାସ୍ଥଳରେ ରାମଚନ୍ଦ ଟଳି ପଡ଼ିଥିଲେ। ସେ ନିଜେ ପେଟରୁ ତୀର ବାହାର କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ଗାଁ ଦାଣ୍ଡରେ ଘୁରି ବୁଲୁଛି ହତ୍ୟାକାରୀ। ଏହି ଖବର ଆମକୁ ମିଳିଛି, ହେଲେ ପ୍ରକୃତ ଘଟଣା କ'ଣ ତାହା ପୋଲିସର ସବିଶେଷ ତଦନ୍ତ ପରେ ଜଣାପଡ଼ିବ। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ବ୍ରେକିଂ, ଯାହା ସୁନାବେଡ଼ା ଅଭୟାରଣ୍ୟରେ ଘଟିଛି। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ନିଜେ ଡେମୋ ଦେଖାଉଛି, କିଭଳି ଭାବରେ ସେ ଧନୁତୀରରେ ହତ୍ୟା କରିଛି। ନିଜେ ମଧ୍ୟ ଆକ୍ସନ୍ କରି ଗାଁ ଲୋକଙ୍କୁ ଦେଖାଉଛି। ଏଭଳି ଛାତିଥରା ଘଟଣା ଯାହା ଆପଣ କେବେ ଦେଖିନଥିବେ। ସୁନାବେଡ଼ାରୁ ମାତ୍ର 3 କିମି ଦୂର ଦାତୁନାମା ଗାଁରେ ଘଟିଛି ଏହି ବର୍ବର ହତ୍ୟାକାଣ୍ଡ।